ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରି ପ୍ରକଳ୍ପ ମଡେଲକୁ ଅନାବରଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଜ୍ଞରେ ପୂର୍ଣ୍ଣାହୁତି ଦେଲେ ଗଜପତି ମହାରାଜା। ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 331 କୋଟି 28 ଲକ୍ଷ ଟଙ୍କା। ଆହୁରି ସୁନ୍ଦର ହେବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ଆନ୍ଦୋଳନ ତୃତୀୟ ଦିନରେ ଆଜି ଦକ୍ଷିଣ ଓଡ଼ିଶାର ଦଳର ଆନ୍ଦୋଳନ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦକ୍ଷିଣାଞ୍ଚଳ ଆରଡିସିଙ୍କୁ ଦାବିପତ୍ର। ସେପଟେ ରାଜଧାନୀରେ ମହିଳା କଂଗ୍ରେସ ବି ଓହ୍ଲାଇଲା ରାସ୍ତାକୁ। ବିଜେପି କହିଲା, ବିଭିନ୍ନ ପ୍ରସଙ୍ଗରେ ଅକଳରେ ପଡ଼ିଥିବା ବିଜେଡି ପ୍ରସଙ୍ଗ ଏଡ଼ାଇବାକୁ କରୁଛି ଚେଷ୍ଟା। ପଞ୍ଚାୟତ ପାଇଁ ବିଜେପିର ବିଗ୍ ପ୍ଲାନ୍। ପଞ୍ଚାୟତକୁ ମୋଦି ସରକାରଙ୍କ ଅନୁଦାନ, କେନ୍ଦ୍ର ସରକାରଙ୍କ ସଫଳ ଯୋଜନା, ରାଜ୍ୟ ସରକାରଙ୍କ ବିଫଳତା ପହଞ୍ଚାଯିବ ଲୋକଙ୍କ ପାଖରେ। ରାଜ୍ୟ କାର୍ଯ୍ୟକାରିଣୀରେ ମାନସ ମନ୍ଥନ ସହ ଗୃହୀତ ହେଲା ବିଭିନ୍ନ ପ୍ରସ୍ତାବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଭେଟିଲେ ସୁବ୍ରମଣ୍ୟମ ସ୍ୱାମୀଙ୍କୁ। ମମତାଙ୍କର ଜାତୀୟ ରାଜନୀତିରେ ରି ଏଣ୍ଟ୍ରି ନେଇ ପୁଣି ଜୋର ଧରିଲାଣି ଚର୍ଚ୍ଚା। ଏବଂ କଳିଙ୍ଗ ଷ୍ଟାଡିୟମରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଲା ଜୁନିୟର ହକି ବିଶ୍ୱକପ୍। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କଲେ ଉଦ୍ଘାଟନ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଫ୍ରାନ୍ସଠାରୁ 5-4 ଗୋଲରେ ହାରିଲା ଭାରତ।